ସମ୍ପୂର୍ଣ୍ଣ ଦଲାଲ ମୁକ୍ତ ହେବ ଆରଟିଓ ପରିବେଶ। କର୍ମଚାରୀଙ୍କ ହାତରେ ଲାଗିବ ରଙ୍ଗୀନ ଫିତା। ରାଜ୍ୟର ସମସ୍ତ ଆରଟିଓକୁ ଚିଠି ଲେଖିଲେ ପରିବହନ କମିଶନର। ଏପଟେ ମନ୍ତ୍ରୀ କହିଲେ, ଗିରଫ ଦଲାଲଙ୍କ ଜରିଆରେ ଚିହ୍ନଟ ହେବେ ଦୁର୍ନୀତିଗ୍ରସ୍ତ କର୍ମଚାରୀ। ଜାତିସଂଘ ବୈଠକରେ ପଦାରେ ପଡ଼ିଲା ପାକିସ୍ତାନର ଆଭିମୁଖ୍ୟ। ଇମ୍ରାନ କହିଲେ ଯୁଦ୍ଧର କଥା, ମୋଦି ବଖାଣିଲେ ବୁଦ୍ଧବାଣୀ। ଯୁଦ୍ଧ ଧମକ ଓ ଆତଙ୍କବାଦରେ ସୀମିତ ରହିଲା ଇମ୍ରାନଙ୍କ ଭାଷଣ। ଏପଟେ ସାରା ବିଶ୍ୱକୁ ଯୋଡ଼ିବାକୁ ଆହ୍ୱାନ ଦେଲେ ନରେନ୍ଦ୍ର ମୋଦି। ବିଜେପୁର ଉପନିର୍ବାଚନ ପାଇଁ ରୀତା ସାହୁ ବିଜେଡି ପ୍ରାର୍ଥୀ। ବିଧିବଦ୍ଧ ଭାବେ ନାଁ ଘୋଷଣା କଲେ ଦଳର ସୁପ୍ରିମୋ। ବିଜେଡିର ରୀତା, କଂଗ୍ରେସର ଦିଲ୍ଲୀପ, ବିଜେପିର କିଏ ଉଠିଲା ପ୍ରଶ୍ନ। ଏପଟେ ବିଜେଡି ପ୍ରାର୍ଥୀଙ୍କ ଉଦ୍ଦେଶ୍ୟରେ ପିସିସି ସଭାପତି କହିଲେ, ସବୁବେଳେ ମିଳେନି ଅନୁକମ୍ପା ଭୋଟ। ସାତକୋଶିଆ ଅଭୟାରଣ୍ୟକୁ ପୁଣି ଫେରିଲା ବାଘ ଆତଙ୍କ। ଜଙ୍ଗଲକୁ ଛତୁ ତୋଳିବାକୁ ଯାଇଥିବା ବେଳେ ଯୁବକଙ୍କୁ ଆକ୍ରମଣ। ଦେହରୁ ପୁଳା ପୁଳା ମାଂସ ଝୁଣି ନେଲା ଜଙ୍ଗଲୀ ବାଘ। ଗୁରୁତର ଭାବେ ହସ୍ପିଟାଲରେ ଭର୍ତ୍ତି ହେଲେ ଯୁବକ। ବିଗୁଡ଼ୁଛି ବଳିଆର ସ୍ୱାସ୍ଥ୍ୟାବସ୍ଥା। ଗୁରୁତର ଥିବା ନେଇ ଦିଲ୍ଲୀ ଏମ୍ସକୁ ଚିଠି ଲେଖିଲେ ସରକାର। ଏମ୍ସରେ ଚିକିତ୍ସା କରୁଥିବା ଦୁଇ ଡାକ୍ତରକୁ ପଠାଇବାକୁ ଅନୁରୋଧ କଲେ ସ୍ୱାସ୍ଥ୍ୟ ସଚିବ। ଫୁସ୍ଫୁସ୍ରେ ସଂକ୍ରମଣ ଯୋଗୁଁ ଭେଣ୍ଟିଲେଟରରେ ବଳିଆ। ସାକ୍ଷୀ ନୁହେଁ ସେ ଖଳନାୟକ। ଜୁନାଗଡ଼ ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାରେ ଲିଫ୍ଟ ଦେଇଥିବା ଡ୍ରାଇଭର ଗିରଫ। ପୀଡ଼ିତାଙ୍କ ବୟାନ ଆଧାରରେ ଲଳିନ୍ଦ୍ର ଶବରକୁ ଗିରଫ କଲା କଳାହାଣ୍ଡି ପୋଲିସ। ଏପଟେ ପୀଡ଼ିତାଙ୍କ ହେଲା ବୟାନ ରେକର୍ଡ। ସାମ୍ନାକୁ ଆସିଲା ସଫେଇ କର୍ମଚାରୀଙ୍କ କାମ ପ୍ରତି ନିଷ୍ଠାର ଉଦାହରଣ। ପ୍ରବଳ ବର୍ଷା ଭିତରେ ରାଜଧାନୀ ରାସ୍ତାରୁ ଉଠାଇଲେ ଅଳିଆ ଆବର୍ଜନା। ପଚାରିବାରୁ କହିଲେ, ମାସକୁ ଦରମା 5700, ଦିନ କାମ ନ କଲେ ହରାଇବେ 190 ଟଙ୍କାର ମଜୁରୀ। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଦଲାଲଙ୍କ ପରେ ଏବେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ସରକାରଙ୍କ ଆଖି। ଲାଞ୍ଚୁଆ ଅଧିକାରୀଙ୍କ ବାବଦରେ ଗିରଫ ଦଲାଲଙ୍କଠାରୁ ତଥ୍ୟ ଆଦାୟ କରିବ ପରିବହନ ବିଭାଗ। ଆଉ ଲାଞ୍ଚ କାରବାର ନେଇ ପ୍ରମାଣ ମିଳିଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜି ସିଧାସଳଖ ଏମିତି କିଛି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେପଟେ ଆରଟିଓ ଅଫିସକୁ ଲୋକାଭିମୁଖୀ ଏବଂ ଦଲାଲ ମୁକ୍ତ କରିବା ପାଇଁ ଆରଟିଓ ଅଫିସରେ କାମ କରୁଥିବା ଅଧିକାରୀ ପିନ୍ଧିବେ ବ୍ୟାଣ୍ଡ। ଏନେଇ ସବୁ ଆରଟିଓ ଅଫିସକୁ ଚିଠି ଲେଖି ଜଣାଇଛନ୍ତି ପରିବହନ ସଚିବ।
ଦଲାଲଙ୍କ ପରେ ସରକାରୀ ବାବୁଙ୍କ ପାଳି। ସରକାରୀ ବାବୁଙ୍କ ଗୁମର ଖୋଲିବେ ଦଲାଲ।
ଏମାନଙ୍କୁ ଧରିଲେ କିଏ ନେଉଥିଲା ଜଣାପଡ଼ିବନି? ଯଦି ଯିଏ ମାନେ କହିବେ ବାଧ୍ୟରେ ଯେ ଆମେ କାହାକୁ ଦେଉଥିଲୁ, ସେ କିରାନୀ କି ସେ ଏମ୍ଭିଆଇ କି ସେ ଆରଟିଓ, ଜଣାପଡ଼ିବନି?
ପରିବହନ ମନ୍ତ୍ରୀ ସିଧାସଳଖ ଶୁଣାଇ ଦେଇଛନ୍ତି, ଅଭ୍ୟାସଗତ ଲାଞ୍ଚୁଆ ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆଉ ଏ କାର୍ଯ୍ୟାନୁଷ୍ଠାନର ମାଧ୍ୟମ ସାଜିବେ ଗିରଫ ହୋଇଥିବା ଦଲାଲ। ବିଭିନ୍ନ ପରିବହନ କାର୍ଯ୍ୟାଳୟରୁ ଗିରଫ ହୋଇଥିବା ଦଲାଲଙ୍କଠାରୁ ତଥ୍ୟ ଆଦାୟ କରିବ ବିଭାଗ। ଆଉ ଯେଉଁ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସିବ, ତାଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ଅଲ୍ଟିମେଟଲି ଯେଉଁମାନେ ଏମାନଙ୍କୁ ଧରିଲେ, ସେମାନେ ମଧ୍ୟ ଚିହ୍ନଟ ହେବେ। ଏମାନଙ୍କୁ ଧରିଲେ କିଏ ନେଉଥିଲା ଜଣାପଡ଼ିବନି? ଯଦି ଯିଏ ମାନେ କହିବେ ବାଧ୍ୟରେ ଯେ ଆମେ କାହାକୁ ଦେଉଥିଲୁ, ସେ କିରାନୀ କି ସେ ଏମ୍ଭିଆଇ କି ସେ ଆରଟିଓ, ଜଣାପଡ଼ିବନି? ଯେଉଁମାନଙ୍କୁ ଆରେଷ୍ଟ କରାହେଉଛି, ସେମାନଙ୍କ ଖବର ନିଶ୍ଚିତ ଭାବରେ ଆସିବ।
ଆକ୍ସନ ନେବେ ଆପଣ?
ହଁ, ଯଦି ସେଭଳି ଭାବରେ ଜଣେ ମାନେ ଅଭ୍ୟାସଗତ ଲାଞ୍ଚୁଆ ଯଦି ସେମିତି ହେଇଥିବେ ବୋଲେ ନିଶ୍ଚିତ ଭାବରେ ଆକ୍ସନ ହେବ।
କେବଳ ସେତିକି ନୁହେଁ, ସମସ୍ତ ଆରଟିଓ ଅଫିସକୁ ଲୋକାଭିମୁଖୀ ଏବଂ ଦଲାଲମୁକ୍ତ କରିବା ପାଇଁ ପରିବହନ କମିଶନର ରାଜ୍ୟର ସମସ୍ତ ପରିବହନ ଅଧିକାରୀଙ୍କୁ ଚିଠି ଲେଖି କିଛି ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଥିରେ ରହିଛି, ଆରଟିଓ କର୍ମଚାରୀଙ୍କୁ ମିଳିବ ବିଭିନ୍ନ ରଙ୍ଗର ପରିଚୟ ପତ୍ର। ଆରଟିଓ କର୍ମଚାରୀ ନୀଳ ରଙ୍ଗର ବ୍ୟାଣ୍ଡ ପରିଧାନ କରିବେ। ସେବା ଯୋଗାଇ ଦେଉଥିବା କର୍ମଚାରୀ ପିନ୍ଧିବେ ସବୁଜ ବ୍ୟାଣ୍ଡ। ସ୍ମାର୍ଟ ଚିପ୍ ପାଇଁ କାମ କରୁଥିବା କର୍ମଚାରୀ ପିନ୍ଧିବେ ହଳଦିଆ ବ୍ୟାଣ୍ଡ। ସମସ୍ତ ଆରଟିଓ କାର୍ଯ୍ୟାଳୟରେ ପ୍ରତି କାମର ରେଟ୍ ଚାର୍ଟ ଲାଗିବ। ଦଲାଲଙ୍କ ଜରିଆରେ କାମ ନ କରିବା ପାଇଁ ଫଳକ ଲାଗିବ। ଏହା ବ୍ୟତୀତ ହେଲ୍ପ ଡେସ୍କ ବା ସହାୟତା କେନ୍ଦ୍ରକୁ ଆହୁରି ତତ୍ପର କରିବାକୁ ଏହି ଚିଠିରେ ଲେଖିଛନ୍ତି ପରିବହନ କମିଶନର। ସେହିପରି କୌଣସି ଅସୁବିଧାର ସମ୍ମୁଖୀନ ହେଉଥିଲେ ହେଲ୍ପଲାଇନ୍ ନମ୍ବର 18003451073ରେ ନିଜର ଅଭିଯୋଗ ଜଣାଇପାରିବେ ସାଧାରଣ ଜନତା।
ସରକାର ଯଦି ଆଇଡେଣ୍ଟିଫାଇ କରିବେ ଯେ ଏଇ ଲୋକଟା ହେଉଛି ଧୂର୍ତ୍ତ ଲୋକ, ଏଇ ଅଫିସରଟା ଧୂର୍ତ୍ତ ଲୋକ, ନବୀନ ବାବୁ ସେ ଲୋକଙ୍କୁ ବାହାର କରୁଛନ୍ତି, ଆଇଡେଣ୍ଟିଫାଇ କରୁଛନ୍ତି। କିନ୍ତୁ ଆଗରୁ ଏଗୁଡ଼ା ହେଉନଥିଲା କାହିଁକି? କାହିଁକି 5T ମନ୍ତ୍ର ବେଳେ କାହିଁକି ହେଲା? ଆଗରୁ କୁଆଡ଼େ ଯାଇଥିଲେ? 5T ମନ୍ତ୍ର ପରେ ଆରେଷ୍ଟ କ'ଣ ସବୁ ଜାଗାରେ ସେମାନେ ଆରେଷ୍ଟ କରିକି ସମସ୍ତଙ୍କୁ ଇଏ କରିପାରିବେ?
ଯଦି ସେମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। କାରଣ ଗୋଟେ ଲୋକ ଯେତେବେଳେ କାମ କରିବାକୁ ଯାଉଛି, କାମ କରିପାରୁନି, ତାର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ବହୁ ପଇସା ଦେଉଛି, ଦଲାଲଙ୍କ ଥ୍ରୁରେ ଯାଇକରି ପହଞ୍ଚି ତାପରେ କାମ ହେଉଛି।
କିନ୍ତୁ ପ୍ରଶ୍ନ ହେଉଛି, ସାଧାରଣ ଲୋକଟିଏ କର୍ମଚାରୀଙ୍କ ଗୋଲକ ଧନ୍ଦା ଭିତରେ ନିଜ କାମ କରିପାରିବ ତ? ଲୋକଙ୍କୁ ସହାୟତା ପାଇଁ ସହଜ ଓ ସରଳ ବ୍ୟବସ୍ଥା କରିବ ତ ପରିବହନ ବିଭାଗ? ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ପରେଶ ନାୟକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମିଳିତ ଜାତିସଂଘର ସାଧାରଣ ଅଧିବେଶନରେ ପୁଣି ପାକିସ୍ତାନର ମୁଖା ଖୋଲିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ଶାନ୍ତିର ବାର୍ତ୍ତା ଦେଉଥିବା ବେଳେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଖାଲି ଯୁଦ୍ଧର କଥା କହିଛନ୍ତି। ଆଉ ତାଙ୍କୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ବିଦେଶ ମନ୍ତ୍ରଣାଳୟର ସଚିବ। ଦେଖନ୍ତୁ ଏହି ରିପୋର୍ଟ।
यूएन पीस कीपिंग मिशंस में सबसे बड़ा बलिदान अगर किसी देश ने दिया है तो वो देश भारत है। हम उस देश के वासी हैं जिसने दुनिया को युद्ध नहीं बुद्ध दिए हैं, शांति का संदेश दिया है।
ମିଳିତ ଜାତିସଂଘର ସାଧାରଣ ଅଧିବେଶନରେ ପ୍ରଧାନମନ୍ତ୍ରୀ ମୋଦି ଭାରତର ଶାନ୍ତି ପ୍ରତି ପ୍ରତିବଦ୍ଧତାକୁ ସାରା ବିଶ୍ୱ ଆଗରେ ଦର୍ଶାଉଥିଲେ। ଏଥିସହ ଜଳବାୟୁ ପରିବର୍ତ୍ତନ, ପରିବେଶକୁ ନେଇ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରୁଥିଲେ ମୋଦି। କିନ୍ତୁ ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଥିଲା ଯୁଦ୍ଧ ଓ ଅଶାନ୍ତିର କଥା।
Does he think that people of Kashmir will quietly accept the status quo because India has changed the constitution and taken away the special status? They'll accept that? These 900,000 troops, what are they going to do when they come out? There'll be a bloodbath. Has he thought it through what happens then? And so, Kashmiris will be further radicalized. Mr. President, there will be another Pulwama. And guess what? India will blame us. They're already blaming us.
ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଭିମୁଖ୍ୟ ଓ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ମଧ୍ୟରେ ଏତେ ବଡ଼ ଫରକ ସାରା ବିଶ୍ୱ ଦେଖିଲା। କାଶ୍ମୀର ପ୍ରସଙ୍ଗକୁ ଅନ୍ତର୍ଜାତୀୟ ପ୍ରସଙ୍ଗ କରିବା ପାଇଁ ସତେ ଯେମିତି ଇମ୍ରାନ ଏହି ସୁଯୋଗ ଅପେକ୍ଷାରେ ଥିଲେ। ଆଉ ଏପଟେ ଭାରତୀୟ ପ୍ରତିନିଧି ତଥା ବିଦେଶ ମନ୍ତ୍ରଣାଳୟର ପ୍ରଥମ ସଚିବ ଇମ୍ରାନଙ୍କୁ କଡ଼ା ଜବାବ ଦେଇଥିଲେ।
Prime Minister Imran Khan's threat of unleashing nuclear devastation qualifies as brinksmanship, not statesmanship. Even coming from the leader of a country that has monopolized the entire value chain of the industry of terrorism, Prime Minister Khan's justification of terrorism was brazen and incendiary.
ବିଶ୍ୱକୁ ଭାରତ ଯୁଦ୍ଧ ଦେଇନି, ବୁଦ୍ଧ ଦେଇଛି ଏବଂ ସବକା ସାଥ ସବକା ବିକାଶର ପ୍ରସଙ୍ଗ ଉଠାଇ ମୋଦି କାଶ୍ମୀର ସମସ୍ୟାର ଏକ ବଡ଼ ସମାଧାନ ଆଡ଼କୁ ଇସାରା ଦେଉଥିବା ବେଳେ ପାକ୍ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଥିଲା ଖାଲି ଯୁଦ୍ଧର କଥା। Bureau report, Kanak news.
ଶେଷରେ ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଅନେକ ଆଶାୟୀଙ୍କ ନାଁକୁ ବିଚାର କରି ପୂର୍ବ ବିଧାୟିକା ରୀତା ସାହୁଙ୍କୁ ମଇଦାନକୁ ଓହ୍ଲାଇବାକୁ ଦଳ ନିଷ୍ପତ୍ତି ନେଇଛି। ସେପଟେ କଂଗ୍ରେସ ପୁରୁଣା ନେତା ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ସେ ଜଣେ ତୃଣମୂଳ ସ୍ତରର ନେତା ହୋଇଥିବାରୁ ସେ ରୀତା ସାହୁଙ୍କୁ ଟକ୍କର ଦେଇପାରିବେ ବୋଲି ଦଳ ଦାବି କରିଛି। ଅନ୍ୟପଟେ ବିଜେପି କାହାକୁ ପ୍ରାର୍ଥୀ କରିବ, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି।
Srimati Rita Sahu will be the Biju Janata Dal candidate for the Bijepur election.
ମୋହର ମାରିଲେ ବିଜେଡି ସୁପ୍ରିମୋ, ରୀତା ହେଲେ ବିଜେପୁର ବିଜେଡି ପ୍ରାର୍ଥୀ। ଯେଉଁ ଆକଳନ କରାଯାଉଥିଲା ତାହା ହିଁ ହୋଇଛି। ବିଜେପୁର ଉପନିର୍ବାଚନ ପାଇଁ ରୀତା ସାହୁଙ୍କୁ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 1 ଲକ୍ଷରୁ ଅଧିକ ଭୋଟ ପାଇ 2018 ଉପନିର୍ବାଚନରେ ବିଜୟୀ ହୋଇଥିବା ରୀତା ସାହୁଙ୍କ ଉପରେ ପୁଣି ଥରେ ବିଶ୍ୱାସ ରଖିଛି ବିଜେଡି। ଏକଦା କଂଗ୍ରେସର ଗଡ଼ ଥିବା ବିଜେପୁର ନିର୍ବାଚନ ମଣ୍ଡଳୀ ରୀତା ସାହୁ ଆସିବା ପରେ ବିଜେଡି କବ୍ଜାରେ ରହିଆସିଛି। ଆଉ ଆସନ୍ତା 30 ତାରିଖରେ ନାମାଙ୍କନ ଭରିବେ ରୀତା ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳକୁ ବହୁତ କିଛି ଅନୁଦାନ ଦେଇଛନ୍ତି। ଆମ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ଗତ ବାଇ ଇଲେକ୍ସନରୁ ବହୁତ କିଛି କାମ ବି ହେଇଛି, ଆଉ ଯାହା ସବୁ ରହିଯାଇଛି ଅଧୁରା କାମ, ଏ ଆସନ୍ତା 5 ବର୍ଷରେ ମୁଇଁ ନିଶ୍ଚିତ ରୂପରେ ପୂରଣ କରିବି ବୋଲିକି ଲୋକମାନଙ୍କ ପାଖକୁ ଯିବି।
ବିଜେଡିର ଟିକେଟ ଘୋଷଣା ହେବା ପୂର୍ବରୁ ବିଜେପୁର ପାଇଁ କଂଗ୍ରେସ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିସାରିଛି। ଦିଲ୍ଲୀପ ପଣ୍ଡା ତୃଣମୂଳ ସ୍ତରର ଜଣେ ଟାଣୁଆ ନେତା ହୋଇଥିବାରୁ ରୀତା ସାହୁଙ୍କୁ କଡ଼ା ଟକ୍କର ଦେବେ ବୋଲି କଂଗ୍ରେସ ଦାବି କରିଛି। ଏପଟେ ରୀତା ସାହୁଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସବୁବେଳେ ଅନୁକମ୍ପା ଭୋଟ ମିଳେ ନାହିଁ। ସେହିପରି ବିଜେପୁର ନିର୍ବାଚନ ପାଇଁ ପାଣ୍ଠି ସଂଗ୍ରହ ସମ୍ପର୍କରେ ସୂଚନା ଦେଇଛନ୍ତି ପିସିସି ସଭାପତି।
ନଗଦ ମୁଁ ପାଇଛି 10,000 ଟଙ୍କା। ଆଜି ଗତକାଲି 75,000 ଟଙ୍କାର କମିଟମେଣ୍ଟ ପାଇଛି। ଜଣେ 50,000, ଦୁଇ ଜଣ 10 10 ହଜାର, ଜଣେ 5,000, ଜଣେ ସାଧାରଣ କର୍ମୀ 5,000 ଦେଇଛି।
ବିଜେଡିର ରୀତା ସାହୁ, କଂଗ୍ରେସର ଦିଲ୍ଲୀପ ପଣ୍ଡା, ବିଜେପିର କିଏ? ବିଜେପୁର ପାଇଁ କିଏ ହେବେ ବିଜେପି ପ୍ରାର୍ଥୀ? ଉପନିର୍ବାଚନରେ ବିଜେପି ପ୍ରାର୍ଥୀ କିଏ ହେବ ତାହା ରବିବାର ବସୁଥିବା ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହେବ ବୋଲି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ଉପସଭାପତି। ତେବେ ଏହି ଦୌଡ଼ରେ ସନତ ଗଡ଼ତିଆଙ୍କ ନାଁ ସବୁଠାରୁ ଆଗରେ ରହିଛି। କାରଣ ଗତ ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ବିରୋଧରେ ଲଢ଼ି ସନତ ଗଡ଼ତିଆ 50,000ରୁ ଅଧିକ ଭୋଟ ପାଇଥିଲେ।
ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରୀୟ ପାର୍ଟି। ଭାରତୀୟ ଜନତା ପାର୍ଟିର ବିଧିବଦ୍ଧ ପ୍ରାର୍ଥୀପତ୍ର ଘୋଷଣା ଦିଲ୍ଲୀରୁ କରାଯାଏ। ଆଜି ପାର୍ଲାମେଣ୍ଟାରୀ ବୋର୍ଡର ବୈଠକ ଆସନ୍ତାକାଲି ବସିବ ଏବଂ ଡିକ୍ଲେୟାର ହେଇଯିବ। 30 ତାରିଖ ଦିନ ନୋମିନେସନ୍ ହେବ।
2019 ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ଏବଂ ବିଜେପୁର ଦୁଇଟି ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ଦୁଇଟି ଆସନରେ ବିପୁଳ ଭୋଟରେ ବିଜୟୀ ହୋଇଥିବା ନବୀନ ପଟ୍ଟନାୟକ ପରେ ହିଞ୍ଜିଳି ଆସନ ରଖି ବିଜେପୁର ଛାଡ଼ିଥିଲେ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପୁର ଉପନିର୍ବାଚନ ପୂର୍ବରୁ ହିଂସାକାଣ୍ଡକୁ ନେଇ ରାଜନୀତି ସରଗରମ। ବିଜେପି କର୍ମୀ ମନୋରଞ୍ଜନ ମେହେରକୁ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ବିଜେପୁର ସୋହେଲା ରାସ୍ତାରେ କିଛି ଦୁର୍ବୃତ୍ତ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବରଗଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କିଏ କାହିଁକି ଆକ୍ରମଣ କଲା ସେ ନେଇ ଛାନଭିନ ଚଳାଇଛି ପୋଲିସ। ତେବେ ଆକ୍ରମଣ ପଛରେ ବିଜେଡିର ହାତ ଥିବା ଅଭିଯୋଗ ଆଣିଛି ବିଜେପି। ସେହିପରି ନିଜ କର୍ମୀଙ୍କ ଦେହରେ ହାତ ଦେଲେ ପରିସ୍ଥିତି ସାଂଘାତିକ ହେବ ବୋଲି ଚେତେଇ ଦେଇଛି କଂଗ୍ରେସ।
ଗତ ନିର୍ବାଚନରେ ମଧ୍ୟ ଅଂଶଗ୍ରହଣ ସେ କରିପାରିବେ ନାହିଁ, ସେ ଦୃଷ୍ଟିରୁ ତାଙ୍କୁ ଏଭଳି ତାଙ୍କ ଘରକୁ ଫାୟାରିଂ ହେଲା, ବୋମାର୍ଡମେଣ୍ଟ ହେଲା, ତାଙ୍କ ନାଁରେ କେସ୍ ଦିଆଗଲା, ସେ ବିଜେପୁର ବେଲ୍ ପାଇଁ ବାହାରେ ରହିଲେ, ନିର୍ବାଚନରେ ଅଂଶଗ୍ରହଣ କରିପାରିଲେ ନାହିଁ। ତ ସେଇଭଳି ଭାବେ ବର୍ତ୍ତମାନ ସେଇ ଯୁବକଙ୍କୁ ପୁଣି ଟାର୍ଗେଟ କରି ତାଙ୍କୁ ଭୁଜାଲି ମାରିବାର ଅର୍ଥ କ'ଣ? ଇଏ କି ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ଆରେ ନବୀନ ବାବୁ, ଏତେ କାହିଁ ଭୟଭୀତ? ତେବେ କ'ଣ ବାଡ଼ିଆ ବାଡ଼ି ଆରମ୍ଭ କଲେ ବିଜେପି ଲୋକଙ୍କୁ? କଂଗ୍ରେସ ଦିହରେ ହାତ ମାରିଲେ ସାଂଘାତିକ ପରିସ୍ଥିତି ହେବ। ନବୀନ ବାବୁ, ଶାନ୍ତିପୂର୍ଣ୍ଣ ଭାବେ ଲୋକଙ୍କ ପାଖକୁ ଭୋଟ ପାଇଁ ଯାଅ, ଭୋଟ ଭିକ୍ଷା କର।
ବାଘ ଝୁଣି ନେଲା ମଣିଷ ମାଂସ। ଘଟଣାଟି ଘଟିଛି ସାତକୋଶିଆ ଅଭୟାରଣ୍ୟରେ। ଦୁଇ ଜଣ ବ୍ୟକ୍ତି ଛତୁ ତୋଳିବାକୁ ଜଙ୍ଗଲକୁ ଯାଇଥିବା ବେଳେ ହଠାତ୍ ଏକ କଲରାପତରିଆ ବାଘ ତାଙ୍କୁ ଆକ୍ରମଣ କରିଦେଲା। ଜଣେ ଗଛ ଉପରକୁ ଚଢ଼ି ଯାଇଥିଲେ, ଅନ୍ୟ ଜଣକୁ ଆକ୍ରମଣ କରି ଝୁଣି ନେଇଥିଲା ମାଂସ। ତେବେ ସୌଭାଗ୍ୟବଶତଃ ବାଘଟି ତାଙ୍କୁ ଛାଡ଼ି ଦେଇଥିଲା।
କିଛି ଏଭଳି ଢଙ୍ଗରେ ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ମାଡ଼ି ବସିଲା କଲରା ପତରିଆ ବାଘ। ଜଙ୍ଗଲକୁ ଛତୁ ତୋଳିବାକୁ ଯାଇଥିଲେ ଅନ୍ତୁଳିଆ ଦଳବେହେରା ସାହିର ଚିତ୍ତରଞ୍ଜନ ଦଳବେହେରା ଓ ତାଙ୍କ ବନ୍ଧୁ। ଛତୁ ତୋଳିବା ବେଳେ ଅଚାନକ ବୁଦା ଉହାଡ଼ରୁ ଲମ୍ଫ ମାରିଥିଲା ଜଙ୍ଗଲୀ ବାଘ। ସିଧା ଚିତ୍ତରଞ୍ଜନଙ୍କ ଉପରେ ବାଘ ଝାମ୍ପି ପଡ଼ିବା ପରେ ସେ ଚିତ୍କାର କରି ତଳେ ପଡ଼ିଯାଇଥିଲେ। ସେପଟେ ବାଘକୁ ଦେଖି ପ୍ରାଣ ବିକଳରେ ଗଛ ଉପରେ ଚଢ଼ି ଯାଇଥିଲେ ତାଙ୍କ ବନ୍ଧୁ। ଆଉ ତଳେ ଚିତ୍ତରଞ୍ଜନଙ୍କୁ ମାଡ଼ି ବସି ବାଘ ଖିନଭିନ କରିବା ସହ ଦେହରୁ ପୁଳା ପୁଳା ମାଂସ କାମୁଡ଼ି ନେଇଥିଲା। ଦୁଇ ଜଣଙ୍କ ଜୀବନ ବିକଳ ଚିତ୍କାର ପରେ ଚାଲି ଯାଇଥିଲା ଜଙ୍ଗଲୀ ବାଘ। ଚିତ୍କାର ଶୁଣି ଜଙ୍ଗଲରେ ଗାଁ ଲୋକେ ପହଞ୍ଚି ଆହତ ଚିତ୍ତରଞ୍ଜନଙ୍କୁ ଉଦ୍ଧାର କରିଥିଲେ। ସେଠାରେ ବାଘର ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି।
ସେମାନେ 9ଟା ବେଳକୁ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲକୁ ଯାଇଥିଲେ ଛତୁ ପାଇଁ ପ୍ରାୟ। ସେ ଛତୁ ପାଇଁ ଯାଇଥିଲେ, 10:30 ପାଖାପାଖିରେ ସେ ହେଟା ବାଘ ଜଣକୁ ଆଟାକ୍ କଲା। ଦୁଇ ଜଣ ଯାଇଥିଲେ, ଜଣେ ଗଛ ଉପରେ ଚଢ଼ିଗଲା, ଆଉ ଜଣକୁ କାମୁଡ଼ି ଦେଲା। ଆଉ ଆମର ଦେଖାଯିବ ବାଘ କେଉଁଠି ଅଛି, ତାକୁ ଟ୍ରାକ୍ କରାଯିବ କେଉଁ ଏରିଆରେ ଅଛି ବୋଲି, ଆଉ ତାର ପାଦ ଚିହ୍ନ ଇଏ କରି କେଉଁଠି ତାର କେଉଁ ଲାଇନ୍ରେ ଯାଇଛି, କେଉଁ ଦିଗକୁ ଯାଇଛି, ତାକୁ ଟ୍ରାକ୍ କରାଯିବ। ଆଉ
ବାଘ ଆକ୍ରମଣରେ ଚିତ୍ତରଞ୍ଜନଙ୍କ ମୁଣ୍ଡ, ଛାତି ଓ ବାମ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଚିତ୍ତରଞ୍ଜନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
ଏବେ ତ ମଝିରେ ତ ଆଉ ନଥିଲା, ସେମିତି କିଛି ଆପଣଙ୍କର ଖବର ନଥିଲା। ହଠାତ୍ ଯେହେତୁ ଜିନିଷ ଆସିଛି, ନିଶ୍ଚିତ ଭାବରେ ଆମେ ଡିଏଫ୍ଓଙ୍କ ସହିତ ଯୋଗାଯୋଗ ରକ୍ଷା କରି ମୁଁ ଏବେ କହିବି ମଧ୍ୟ କିପରି ଭାବରେ ତାଙ୍କର ଫରେଷ୍ଟ ପିପୁଲ ଲଗେଇକି ତାକୁ ଆପଣଙ୍କର ବାହାରକୁ କେମିତି ସେଗୁଡ଼ା ଆସିବେନି ସେଠିକୁ, ଅଭୟାରଣ୍ୟ ଭିତରକୁ ତାଙ୍କୁ ଯେଉଁମାନେ ସବୁ ଆସିଛନ୍ତି କି ଯଦି କୌଣସି କଲରା ପତରିଆ ବାଘ ଆସିଛି କେମିତି ତାକୁ ପଠାଯିବ, ସେଟା ବ୍ୟବସ୍ଥା କରିବାର ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରିବି।
ପୂର୍ବରୁ ମଧ୍ୟ ସାତକୋଶିଆ ଅଭୟାରଣ୍ୟରେ ବାଘୁଣୀ ସୁନ୍ଦରୀ ମଣିଷ ଶିକାର କରିଥିବା ଅଭିଯୋଗ ହୋଇଥିଲା, ଯାହାପରେ ଏକ ଖୁଆଡ଼ରେ ବାଘୁଣୀକୁ ରଖିଛି ବନ ବିଭାଗ। ଏବେ ପୁଣି ସାତକୋଶିଆରେ କଲରା ପତରିଆ ବାଘ ମାତିବା ଖବର ସ୍ଥାନୀୟ ଲୋକଙ୍କୁ ଆତଙ୍କିତ କରିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଇଏନ୍ଏକ୍ସ ମିଡିଆ ଦୁର୍ନୀତିରେ ଛନ୍ଦି ହୋଇଛନ୍ତି ଓଡ଼ିଆ ଆଇଏଏସ୍ ଅଫିସର ଅନୁପ ପୂଜାରୀ। ପୂର୍ବତନ ଅର୍ଥ ଯୁଗ୍ମ ସଚିବ ଅନୁପ ପୂଜାରୀଙ୍କ ବିରୋଧରେ ମୋକଦ୍ଦମା ଦାୟର କରିବାକୁ ସିବିଆଇକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଅନୁପଙ୍କ ସମେତ ପୂର୍ବତନ ନୀତି ଆୟୋଗ ସିଇଓ ସିନ୍ଧୁଶ୍ରୀ ଖୁଲାର, ଅର୍ଥ ମନ୍ତ୍ରଣାଳୟର ପୂର୍ବତନ ନିର୍ଦ୍ଦେଶକ ପ୍ରବୋଧ ସକ୍ସେନା ଓ ପୂର୍ବତନ ଅନୁସଚିବ ରବୀନ୍ଦ୍ର ପ୍ରସାଦଙ୍କ ବିରୋଧରେ ମଧ୍ୟ ମାମଲା ଦାୟର କରିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। 2007 ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଏହି ତିନି ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ସେମାନଙ୍କୁ ତଦନ୍ତ ପରିସରକୁ ନେବାକୁ ଅନୁରୋଧ କରିଥିଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ବିଦେଶୀ ପୁଞ୍ଜିନିବେଶ ଆଇନ ଉଲ୍ଲଂଘନ କରି ଆଇଏନ୍ଏକ୍ସ ମିଡିଆକୁ ଅହେତୁକ ଅନୁକମ୍ପା ଦେଖାଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମଙ୍କୁ ଗିରଫ କରିଛି ସିବିଆଇ। ଚିଦମ୍ବରମ ତିହାର ଜେଲରେ ଥିବାବେଳେ ତାଙ୍କ ସମୟରେ ଥିବା ଅର୍ଥ ମନ୍ତ୍ରଣାଳୟର ଏହି ଚାରିଜଣ ଅଧିକାରୀ ଏବେ ସିବିଆଇର ସ୍କାନରରେ ରହିଛନ୍ତି। ସେମାନଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ଆଶା ରଖିଛି ସିବିଆଇ। 2016 ମସିହାରେ ଓଡ଼ିଆ ଅଧିକାରୀ ଅନୁପ ପୂଜାରୀ ଲଘୁ ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟରୁ ଅବସର ନେଇଛନ୍ତି। ବଳିଆର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନାହିଁ। ଗୁରୁବାର ରାତିରୁ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଉଥିଲେ ମଧ୍ୟ ବଳିଆର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉନାହିଁ। ତେଣୁ ଦିଲ୍ଲୀ ଏମ୍ସକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଏମ୍ସରେ ଜଗା ବଳିଆର ଚିକିତ୍ସା କରିଥିବା ଦୁଇ ଜଣ ଡାକ୍ତରକୁ ଏସ୍ସିବି ପଠାଇବାକୁ ଚିଠିରେ ଲେଖାଯାଇଛି। ଜଗା ବଳିଆଙ୍କ ଚିକିତ୍ସା ତଦାରଖ କରୁଥିବା କମିଟିର ଅନୁରୋଧ କ୍ରମେ ସ୍ୱାସ୍ଥ୍ୟ ସଚିବ ଏମ୍ସକୁ ଚିଠି ଲେଖିଛନ୍ତି। ଗୁରୁବାର ବଳିଆ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ଭେଣ୍ଟିଲେଟରକୁ ସ୍ଥାନାନ୍ତର କରାଯାଇଥିଲା। ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବାରୁ ବଳିଆକୁ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଉଛି। ଗତକାଲି ବଳିଆକୁ ଭେଟି ତା ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଜୁନାଗଡ଼ ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାରେ ବସ୍ ଡ୍ରାଇଭର ଗିରଫ। ପୀଡ଼ିତାଙ୍କ ବୟାନ ଆଧାରରେ ଲିଫ୍ଟ ଦେଇଥିବା ଡ୍ରାଇଭର ଲଳିନ୍ଦ୍ର ଶବରକୁ ଗିରଫ କରିଛି କଳାହାଣ୍ଡି ପୋଲିସ। ଗତକାଲି ପୀଡ଼ିତା ଗଣମାଧ୍ୟମକୁ ବୟାନ ଦେଇ ଘଟଣାର ମୁଖ୍ୟ ଅଭିଯୁକ୍ତ ଡ୍ରାଇଭର ଲଳିନ୍ଦ୍ର ବୋଲି କହିଥିଲେ। ପୋଲିସ କାହିଁକି ତାକୁ ଛାଡ଼ିଦେଲା ବୋଲି ପ୍ରଶ୍ନ କରିଥିଲେ ପୀଡ଼ିତା। ଏହାପରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଆର୍ପିସି ଧାରା 164ରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ସମ୍ପୃକ୍ତ ଡ୍ରାଇଭରକୁ ଗିରଫ କରିଛି।
ବନ୍ଧା ହେଲା ଜୁନାଗଡ଼ ଯାତନାର ଖଳନାୟକ। ମୁଖ୍ୟ ଅଭିଯୁକ୍ତ ଡ୍ରାଇଭର ଲଳିନ୍ଦ୍ର ଶବର ଗିରଫ। ଜଣେ ଅସହାୟ ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ ଗଣଦୁଷ୍କର୍ମ ଭଳି ଏକ ସାଂଘାତିକ ଷଡ଼ଯନ୍ତ୍ର ରଚିଥିବା ଲଳିନ୍ଦ୍ର ଶବରକୁ ଗିରଫ କରିଛି କଳାହାଣ୍ଡି ପୋଲିସ। ଦୁଷ୍କର୍ମ ପୀଡ଼ିତାଙ୍କ ବୟାନକୁ ଆଧାର କରି ଡ୍ରାଇଭରକୁ ଗିରଫ କରାଯାଇଛି। ଦୁଷ୍କର୍ମ ଓ ଭିଡିଓ ଭାଇରାଲ ମାମଲାରେ ମୁହଁ ଖୋଲି ପୀଡ଼ିତା କହିଥିଲେ, ପୋଲିସର ରାଜସାକ୍ଷୀ ପାଲଟିଥିବା ଡ୍ରାଇଭର ଲଳିନ୍ଦ୍ର ଶବର ହିଁ ମୁଖ୍ୟ ଖଳନାୟକ।
ଫାର୍ଷ୍ଟ ଷ୍ଟାର୍ଟିଂ ଶବର ମୋ ସାଙ୍ଗରେ ଖରାପ ବ୍ୟବହାର କଲା, ଶବର ରେପ୍ କଲା। ତାପରେ ଆଉ 6 ଜଣ ପିଲା ସିଏ ବି ମୋତେ ରେପ୍ କରିଲେ। ହଁ, ଶବର ବି ମୋତେ ରେପ୍ କରିଛି। ସମସ୍ତଙ୍କୁ ଫାଶୀ ଦରକାର, ଯିଏ ମାନେ ମୋ ସହିତ ଖରାପ ଦୃଶ୍ୟ ବ୍ୟବହାର କାମ କରିଛନ୍ତି। ଶବର ଏକା ଖେଳ ନାୟକ ସେଠି। ଯଦି ଫାଶୀ ଯଦି ଶବରକୁ ଯଦି ତାକୁ ଯଦି ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ମୁଁ ଯେଉଁଠି ସେଠି ଆତ୍ମହତ୍ୟା କରିଦେବି।
ଏପଟେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଆର୍ପିସିର ଧାରା 164ରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି।
ଭିଡ଼ିଓରେ ଯେ ଭାଇରାଲ ହେଇଥିଲା ତା ନାଁ ଆଣିଥିଲେ, ସେଇ କନସିଷ୍ଟେନ୍ସିରେ ସେଇ ଷ୍ଟେଟମେଣ୍ଟ ପୋଲିସ ସାମ୍ନାରେ ବି କହିଛନ୍ତି ଆଉ ମାଜିଷ୍ଟ୍ରେଟ୍ ସାମ୍ନାରେ ବି କହିଛନ୍ତି। ତ ସେ ବେସିସ୍ରେ ଆମେ ଲଲିନ୍ଦ୍ର ଶବରକୁ ଆରେଷ୍ଟ କରିଛୁ ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଏବେ।
14 ତାରିଖ ଶନିବାର, ସ୍ଥାନ ଜାରିଙ୍ଗ ଜୁନାଗଡ଼। ଘନ ସଂରକ୍ଷିତ ଜଙ୍ଗଲରେ ଘଟିଥିଲା ଏକ ଲୋମହର୍ଷଣକାରୀ ଘଟଣା। ଜଣେ ଏନ୍ଏମ୍ ଛାତ୍ରୀକୁ ଘେରି ଯାଇଥିଲେ 7 ଜଣ ଯୁବକ। ଏକୁଟିଆ ଝିଅକୁ ନିଛାଟିଆ ଜଙ୍ଗଲକୁ ଟେକି ନେଇ ଜଣେ ପରେ ଜଣେ ଦୁଷ୍କର୍ମ କରିବାରେ ଲାଗିଲେ। ଯନ୍ତ୍ରଣାରେ ଛଟପଟ ହେଉଥିବା ଝିଅ କାକୁତି ବିନତି ହୋଇ ନେହୁରା ହେଉଥିଲା। ହେଲେ ଏହି ଯୌନ ପିପାସୁ ରାକ୍ଷସମାନେ ଝିଅର କୌଣସି କଥା ଶୁଣିନଥିଲେ। ଏମିତିରେ କଥା ସରିନଥିଲା, ଦୁଷ୍କର୍ମର ଚିତ୍ର ମୋବାଇଲରେ କଏଦ କରି ଭାଇରାଲ କରିଦେଇଥିଲେ।
ସେ ଜାନି ଖବର ନା ଆନିକରି ସେ ଜାଗାରେ ସେ 6 ଜଣ ଭେଟଲେ। ଭେଟଲାକେ ନିକି ଆଜ୍ଞା ଇ ତାକେ ଟପ୍ ନ ବେଟି କରି ନେଇଗଲେ ଜଙ୍ଗଲ ଭିତରକେ। ଭିତରକେ ନେଇଗଲାକେ ଝିଅକେ ନାନା ଅବସ୍ଥା କରିଦେଲେ। ସେ ଯେନ୍ ବୋଗି କରି ଆଣୁଥିଲା ତାକେ ପୁଣି ମାରପିଟ କଲେ। ସାମିଲ ଥିବା ନିକି ଆଜ୍ଞା, ହେଥିର୍ ଲାଗି ତ ତାକେ ପୁଣି ତାପରେ ଦିଆ ଦି କଲେ ଆର୍ ଟୁକିଲକେ ଧରିକରି ନେଇଗଲେ ଆଜ୍ଞା। ଏବେ କାଁଟା ଚାହିଁବି ତ ଆଜ୍ଞା, ମୁଇଁ ଆରି ନିଆଁ ଚାହୁଁଛେ ନା ଆରି।
ଭବାନୀପାଟଣା ଆସିଥିବା ଏହି ଏନ୍ଏମ୍ ଛାତ୍ରୀ ଜୁନାଗଡ଼ ଫେରିବାକୁ ଥିଲା। ଆଉ ଏତିକି ବେଳେ ଡ୍ରାଇଭର ଲଳିନ୍ଦ୍ର ଶବର ସହ ବାଇକ୍ରେ ଘରକୁ ଫେରିବାକୁ ନିଷ୍ପତ୍ତି ନେଇଥିଲେ ପୀଡ଼ିତା। ହେଲେ ଫେରୁଥିବା ରାସ୍ତାରେ ଅଚାନକ ଘେରି ଯାଇଥିଲେ 7 ଜଣ ଯୁବକ ଆଉ ପୀଡ଼ିତାଙ୍କୁ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିଲେ। ଆଉ ଘଟଣାରେ ଲଳିନ୍ଦ୍ର ଶବରର ହାତ ଥିବା ନେଇ ପୀଡ଼ିତା ଅଭିଯୋଗ କରିବା ପରେ ତାକୁ ଗିରଫ କରିଛି ପୋଲିସ। ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ରାଞ୍ଚି ଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ରାଜକମଲ ରାଷ୍ଟ୍ରପତିଙ୍କୁ ନେଇ ଆଜି ପ୍ରାୟ 4ଟା 15 ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିଥିଲା। ବିମାନ ବନ୍ଦରକୁ ଯାଇ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ ଓ ଡିଜିପି ରାଷ୍ଟ୍ରପତିଙ୍କୁ ବିଦାୟ ଦେଇଛନ୍ତି। ଆଜି ସକାଳେ ଗୋଳାବନ୍ଧ ଏୟାର ଡିଫେନ୍ସ କଲେଜକୁ ସ୍ଥଳସେନା ମୁଖ୍ୟଙ୍କ ଉପସ୍ଥିତିରେ ପ୍ରେସିଡେଣ୍ଟ କଲର୍ସ ଆୱାର୍ଡ ପ୍ରଦାନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହାପରେ ସେଠାରୁ ଆସି ଦିନ ପ୍ରାୟ 11ଟା 20 ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପରେ ବିମାନ ବନ୍ଦରରୁ ରାଜଭବନ ଯାଇଥିଲେ। ସେଠାରେ କିଛି ସମୟର ରହଣି ଭିତରେ ରାଷ୍ଟ୍ରପତି ମଧ୍ୟାହ୍ନ ଭୋଜନ କରିବା ସହ ରାଜଭବନ ପରିସରରେ ବୃକ୍ଷରୋପଣ କରିଥିଲେ। ଅପରାହ୍ନ 3ଟା 50 ସୁଦ୍ଧା ରାଜଭବନରୁ ବିମାନ ବନ୍ଦର ଅଭିମୁଖେ ବାହାରିଥିଲେ ରାଷ୍ଟ୍ରପତି। ପ୍ରାୟ 4ଟା 5 ସୁଦ୍ଧା ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ବାୟୁସେନା ବିମାନ ରାଜକମଲ 4ଟା 15 ସୁଦ୍ଧା ରାଷ୍ଟ୍ରପତିଙ୍କୁ ନେଇ ରାଞ୍ଚି ଅଭିମୁଖେ ଉଡ଼ାଣ ଭରିଥିଲା।
आप देख सकते हैं कि महामहिम राष्ट्रपति द्वारा निशान प्रदान किया जा रहा है। समस्त सेना वायु।